ଏ ବ୍ୟାଗ ଭିତରେ ବାହାର କର ପୁରୀ।
ଆଗରେ।
ଏଇଟା ବୋଧେ ଅଛି ନା?
ନା, ଆଗ ଇଏ ଅଛି।
ଆସିବୁ ଆସିବୁ ବୋଲି 8 ଦିନ ହେଲା, ଖୁସି ଲାଗୁଥିଲା, କଷ୍ଟ ଲାଗୁଛି। କୋଉଦିନ ଆସିବୁ କୋଉଦିନ?
ହଁ, ହଉ।
ଭାଇ।
ହଁ।
କୋଉଦିନ ଯିବ ତମେ?
ଯିବି ଆଉ।
ତମେ ତ ସବୁ ତ ଡାକୁଛ, ଜମା ଯାଉନ।
କେଇଥର ଯାଇଛି କୁହନ୍ତୁ? ତମ ତିନି ଥର ଯାଇଛନ୍ତି।
ତିନି ଥର ସେଇ ଯୋଉ ଯାଉଛ ଆଉଛ।
ଯା ହଉ। ହଁ, ମତେ କାହିଁକି ତୁ ହଇରାଣ କରୁଛ ସେ ଭିଡ଼ିଓ ଫିଡ଼ିଓ
ଭାଇ, ଏଇଠିକି ଆସ।
ନା।
ଆସ ଆସ, ଏଇଠିକି ଆସ ଭାଇ, ଆସ।
କାନ୍ଦ କି କାନ୍ଦ କାନ୍ଦୁଛନ୍ତି ଦେଖନ୍ତୁ।
ଭାଇ, ଯିବ କୋଉଦିନ?
ହଁ, ଯିବି ତାକୁ ନେଇକି ହେଲା।
ତମେ ସବୁ ତ ଡାକୁଛ, କେବେ ଯାଉନ?
ନା ନା, ଯିବି।
ସେଇ ଆଇଥିଲି ଆତଟା ବୋଲି ଜବରଦସ୍ତ କରିଲି ବୋଲି ନେଇକିନା ଯାଇଥିଲି।
ଏ ଯା ତ, ହଁ।
ହଉ, ଯାଉଛି ତ ଭାଇ, ଯାଉଛି।
ହଁ, ଯା ଯା, ମୁଁ ପଛରେ ନେଇକି ଯିବି ଜିନିଷ ପତ୍ର, ଆଉ କିଛି ପଇସା ତ ଦେଇପାରୁନ ସେଟା।
ନାଇଁ, ମୋର କିଛି ଦବା ନବା, ଏତିକି ତ ପଚାରୁଛ ଆଇଲେ ସେତିକି ଦରକାର, ଆଉ ମୋ ଦବା ନବା ଦରକାର ନାହିଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ଯାଜପୁର ଆସିଥିଲି। ଯାଜପୁର ମୋ ବାପ ଘର ମୁଁ ଆସିଥିଲି। ଆଉ ମୁଁ ଯାଜପୁର ତିନି ଚାରି ଥର ଆସିଲିଣି, କିନ୍ତୁ ଆସିପାରୁନି, ମାନେ ବିରଜା ମାଆଙ୍କ ପାଖକୁ ଆସିପାରୁନି। କିନ୍ତୁ ଆମ ଭାଇ କହିଲେ ଯାହାକି ତୁ ବିଷ୍ଣୁପ୍ରିୟା ଯାଇନୁ ମନ୍ଦିର, କେବେ ଦେଖିନୁ? ମୁଁ କହିଲି ନାଇଁ, ମୁଁ କେବେ ଦେଖିନି। ଭାଇ କହିଲେ ଆଉ ଚାଲେ, ଆଜି ଗୁରୁବାର ମାନେ ଦଶମୀ ଅଛି, ଆଉ ଚାଲେ ଦର୍ଶନ କରିକିନା ଆସିବା। ଯେହେତୁ ଆମେ ବିରଜା ମନ୍ଦିର ଆସିଥିଲୁ, ବିରଜା ମନ୍ଦିର ବୁଲି ସାରିଲୁଣି। ଭାଇନା, ମୁଁ, ଝିଅ, ମୋ ଭାଇ ଆଉ ମୋ ପୁତୁରା ବୁଲି ଆସିଛୁ। ଭାଉଜଙ୍କୁ ଛୋଟ ପୁଅ, ଆମର ପୁଅକୁ ଥଣ୍ଡା ହେଇଛି, ଆସିପାରିଲାନି। କିନ୍ତୁ ଆମେ ସମସ୍ତେ ମିଶିକିନା ହିଁ ବୁଲିବା ପାଇଁ ଆସିଥିଲୁ। ଆଜି ଏତେ ଖୁସି ଲାଗୁଛି, ଯାହା 2025 ଆମ ପାଇଁ ବହୁତ ଭଲ, କାରଣ ଆମେ ଆସିକିନା ମା ବିରଜାଙ୍କ ପାଖରେ ପହଞ୍ଚି ଯାଇଛୁ। ଯାଜପୁର ମା ବିରଜା ଆପଣମାନେ ଜାଣିଛନ୍ତି। ଆଉ ମାଆଙ୍କ ବିଷୟରେ ତ ମୁଁ ସେମିତି କିଛି ଜାଣିନି, ଭାଇନା ଯଦି ଜାଣିଥିବେ ଟିକେ କହିବି। ଆଉ ଭାଇନାକୁ ଟିକେ ଦେଖିଦିଅନ୍ତୁ। ବହୁତ ଖୁସି ଲାଗିଲା ଯାହାକି ଆମେ ମା ବିରଜାଙ୍କ ପାଖରେ ବୁଲିକି ଏବେ ଆସି ପହଞ୍ଚିଗଲୁ କେଉଁଠି, କ'ଣ କୁହନ୍ତି, କୁସୁମା ପୋଖରୀ ଯେଉଁଟାକ କୁହନ୍ତି, ସେଠି ଆସି ପହଞ୍ଚି ଯାଇଛୁ। କିନ୍ତୁ ଭିତରକୁ ଟିକେ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସମୟ ନାହିଁ, ଲେଟ୍ ହେଇଗଲାଣି।
ସମୟ ନାହିଁ।
ଏଠୁ ଗଲେ ଆମେ ଫେରିବୁ।
ଘରୁ ଫେରିବୁ ଆଜି, ଘରୁ ଫେରିବୁ ଯାହାହେଲେ। ପୁଣି କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ।
ଫେରିବୁ, କେନ୍ଦ୍ରାପଡ଼ା ଫେରିବୁ।
ତେଣୁ 50-52 କିଲୋମିଟର ବାଟ। ତେଣୁ ଆଉ ତା ଭିତରୁ ନ ଯାଇ ବାହାରେ ଯେତିକି ଯାହା ହେଲା ଆପଣଙ୍କୁ ଦେଖେଇବୁ। ପୁଣି ଯାହା ତା ମାନେ ଭିଡ଼ିଓ ବି ସେ କରିଛୁ ସେ ବାବଦରେ।
ଯାହା ଯଦି ମାଆଙ୍କ ପାଖରେ ସେମିତି କିଛି ଭିଡ଼ିଓ ବି ଆମେ କରିପାରିନୁ, କାରଣ ମୋବାଇଲ ଆଲାଉ ନାହିଁ ସେମିତି ମନ୍ଦିରକୁ।
ଭିତରେ।
କିନ୍ତୁ ଯାହା ଯେତିକି ପାରିଛି ଭିଡ଼ିଓ କରିଛି, ନିଶ୍ଚିତ ଫୁଲ୍ ୱାଚ୍ କରିବେ ଆପଣମାନେ।
ତା ବେଡ଼ା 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 ଭିତରେ।
ମନ୍ଦିର କେବେ ଆସିନଥିଲି, ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। 2025 ମୋ ପାଇଁ ବହୁତ ଶୁଭ, କାରଣ ମାନେ 2024 ଶେଷ ହେବା ଆଗରୁ ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ବଳଦେବଜୀଉଙ୍କୁ ଦର୍ଶନ କଲି, ଆଉ ଏଠି ଆସିକିନା 2025 ମାନେ ଗୁରୁବାର ଦଶମୀ, ମାନେ ଏତେ ଖୁସି ଲାଗୁଛି ଆଜି, ଯାହାକି ମୁଁ ଆସିକିନା ମାନେ ମା ବିରଜାଙ୍କ ପାଖରେ ପହଞ୍ଚି ଯାଇଛି। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି କେବେ ମନ ଭିତରେ ନଥିଲା ମୁଁ ଆଜି ଦର୍ଶନ କରିବି ବୋଲି। ହଠାତ୍ ପ୍ରୋଗ୍ରାମ୍ ଭାଇ କଲେ ଆଉ ଯାହା ପଳେଇ ଆସିଲୁ, ସମସ୍ତେ ଆସି ବୁଲିଗଲୁ, ଭାରି ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା।
ଏଇ ବସ୍ ହେଲା। 30 ଟଙ୍କା ଜଣକା ହ୍ୟାଲୋ।
କାଇଁ ଯିବା ତା ଭିତରକୁ? ଏଇ
ଦରକାର ନାହିଁ, ଫଟୋ ଉଠେଇବୁ।
ତା ଭିତରଟା ବଡ଼ ବାଡ଼ିଆ ଅଛି, ଆମର ଯିବା ଦରକାର ନାହିଁ।
ଯାହାକି ଯାଜପୁରର ପ୍ରସିଦ୍ଧ ଇଏ ବୋଟିଂ ସିଷ୍ଟମ୍ ବି ଅଛି। ଦୁଇ ଜଣ ପାଇଁ 100 ଟଙ୍କା, ସମୟ 30 ମିନିଟ୍। ଚାରି ଜଣ ପାଇଁ 200 ଟଙ୍କା, ସମୟ 30 ମିନିଟ୍। ଦେହ ପ୍ରତି 30 ଟଙ୍କା ଜଣ ପିଛା। 7 ବର୍ଷ।
ବାବା, 4 ଜଣଙ୍କୁ 200 ଟଙ୍କା, 4 ଜଣଙ୍କୁ 200 ଟଙ୍କା।
ଏପଟୁ ଆସେ।
ଏଇଠୁ ରୁହ, ଏଇଠି ରୁହ, ରୁହ ଟିକେ।
ଆଚ୍ଛା, ସେ ପୋଖରୀ ଦେଖିବ।
ଏଠି କୁସୁମା ଯାଜପୁର ପୌରପାଳିକା, ମାନେ ଏଇଠି କୁସୁମା ପୋଖରୀ ବୋଲି ଯେଉଁଟାକ କୁହନ୍ତି। କିନ୍ତୁ ଆମେ ତ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ବି ଆସିଛୁ, କିନ୍ତୁ ଲେଟ୍ ହେଇଗଲାଣି। ତା ଭିତରକୁ ମାନେ ଆଉ ଯିବା ପାଇଁ ଭାଇ କହୁଛନ୍ତି ଚାଲ ତା ଭିତରକୁ। ମୁଁ ନାଇଁ, ଯିବିନି, ଲେଟ୍ ହେଇଗଲାଣି, କାରଣ ଆଜି ଫେରିବାର ଅଛି କେନ୍ଦ୍ରାପଡ଼ା, ସେଥିପାଇଁ ଆଉ ଟାଇମ୍ ନାହିଁ। କିନ୍ତୁ ଦୂରରୁ ଟିକେ ଦେଖିଦେବା କୁସୁମା ପୋଖରୀ କ'ଣ କେମିତିକା। ତା ଭିତରେ ବହୁତ କିଛି ମାନେ ଫୁଲ ଗଛ ବହୁତ ମାନେ ଭଲ ଅଛି ସବୁ, ବୋଟିଂ ଫୋଟିଂ କରିବା ପାଇଁ ବହୁତ ବଢ଼ିଆ। କିନ୍ତୁ।
ଟାଇମ୍ ଆଉ ନାହିଁ, ଆଉ ଯେବେ ଆସିବୁ ଯିବୁ, ଭାଇ କହିଲି। ବୋଟିଂ ଫୋଟିଂ ପାଇଁ ବହୁତ ବଢ଼ିଆ ଜାଗା ହେଇଛି, କିନ୍ତୁ ଇଲୋ ମା, ଆମେ କିନ୍ତୁ ଯାଇପାରୁନୁ ଏଠି, ଟାଇମ୍ ଆଉ ନାହିଁ ସେଥିପାଇଁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ମାନେ ବଢ଼ିଆ ହେଇଛି ଚାରିପଟ ଯାକ, ମାନେ ଫୁଲ ଗଛ ଭର୍ତ୍ତି। ମାନେ ଫଟୋ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ହେଇଛି। ଜଣିକିଆ 30 ଟଙ୍କା ଲେଖା ଟିକେଟ୍। ଭାଇ କହିଲେ ମୁଁ ଟିକେଟ୍ କରିଦେଉଛି, ଯାଅ ବୁଲି ଆସିବ। ମୁଁ କହିଲି ନାଇଁ ନାଇଁ, ଟାଇମ୍ ଆଉ ନାହିଁ, ଟାଇମ୍ ଆଉ ନାହିଁ ସେଥିପାଇଁ। ଏ ସବୁ ବୋଟିଂ କରୁଛନ୍ତି ବି ଲୋକ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଦେଖନ୍ତୁ। ପାଖକୁ ଯାଇଥିଲେ ଭଲସେ ଭିଡ଼ିଓ କରିଥାନ୍ତି, ମୁଁ ଦୂରରୁ ହିଁ ଭିଡ଼ିଓ କରୁଛି ମୁଁ। ଯାଜପୁର କୁସୁମ ପୋଖରୀ।
ମୀନା ବଜାର।
ମୀନା ବଜାର ପଡ଼ିଛି ସେଠି।
ମୀନା ବଜାର ମହୋତ୍ସବ ଚାଲିଛି ବର୍ତ୍ତମାନ ଏଇ।
ରାତି ହେଲେ ଜଣା ପଡ଼ିବ। ଶୀତ ମହୋତ୍ସବ ପଡ଼ିଛି ଏଠି। ଜାଗାଟା ପୁରା ଫୁଲ ଗଛ, ପୁରା ବହୁତ ବଢ଼ିଆ ଲାଗୁଛି ଜାଗାଟା।
ହେଉଛି ଯାଜପୁରର ପ୍ରସିଦ୍ଧ ବୋଟିଂ ଏବଂ କରିବା ଏ କୁସୁମା ପୋଖରୀ, ଯାହାକି ବହୁତ ପୁରାତନ ପୋଖରୀ। ଏ ବର୍ତ୍ତମାନ ଦେଖନ୍ତୁ, ଏସବୁ ଚାରିପଟରେ ଏମିତି ସବୁ ଗ୍ରିଲ୍ ବୁଲୁଛି।
ସବୁଆଡ଼େ ଗୋଟେ ଗୋଟେ ହେଇଛି ଏମିତି ଇଏ ନା ଦେଖିବା ପାଇଁ।
ଆଁ।
ଭିତରକୁ ଗଲେ ଭିଡ଼ିଓ ଫିଡ଼ିଓ କରିବ ଆଉ।
ହଁ, ଠିକ୍। ସମୟ ହବ, ଟାଇମ୍ ନାହିଁ ଯିବା ପାଇଁ ଘର ଭିତରକୁ ଆଉ। ତେଣୁ ପୁଣି ଘରକୁ ଆମେ ଫେରିବୁ ଆଜି। ତେଣୁ ଯାହା ଦେଖିଲୁ ଆପଣ ଦେଖିବେ ଆଉ। ତମେ
ଆମର କୁସୁମ ପୋଖରୀ ବୁଲା ସରିଗଲା। ଭିତରକୁ ଗଲୁନୁ, ବାହାରେ ବାହାରେ ବୁଲି ଆସିଲୁ। ଆମ ପୁତୁରା, ମୋ ଭାଇନା, ଭାଇ ତାଙ୍କର ରହିଲେ ଗାଡ଼ିରେ। ଭାଇ କହିଲେ ମୁଁ ରହିଛି, ତମେ ଯାଅ ବୁଲି ବାଲିକି ଆସ। ମେଞ୍ଚଟା ଚାଲିବୁ ଯଦି ଚାଲୁନୁ ଆଗରେ।
ଆମେ ଆସିଛୁ ସମସ୍ତେ। ପୁଣି ଦେଖା ହବ କେବେ ଭାଗ୍ୟରେ ଥିଲେ ପୁଣି ବିରଜା ମନ୍ଦିର।
ମାନେ କେବେ ଆମେ ଭାବିନଥିଲୁ, ମାନେ ସକାଳୁ ହଠାତ୍ ପ୍ରୋଗ୍ରାମ ହେଲା, ଚାଲ ଯିବା ବିରଜା ମନ୍ଦିର।
ପ୍ରଭୁଙ୍କର ଯେତେବେଳେ ଅଛି ଦର୍ଶନ କରିବାରେ ସମୟ।
ଜାଣିଛନ୍ତି ମୁଁ ଯାଜପୁର ଆସିଥିଲି, ଯାଜପୁର ମୋ ବାପ ଘର ମୁଁ ଆସିଥିଲି। ଆଉ ମୁଁ ଯାଜପୁର ତିନି ଚାରି ଥର ଆସିଲିଣି, କିନ୍ତୁ ଆସିପାରୁନି, ମାନେ ବିରଜା ମାଆଙ୍କ ପାଖକୁ ଆସିପାରୁନି। କିନ୍ତୁ ଆମ ଭାଇ କହିଲେ ଯାହାକି ତୁ ବିଷ୍ଣୁପ୍ରିୟା ଯାଇନୁ ମନ୍ଦିର, କେବେ ଦେଖିନୁ? ମୁଁ କହିଲି ନାଇଁ, ମୁଁ କେବେ ଦେଖିନି। ଭାଇ କହିଲେ ଆଉ ଚାଲ, ଆଜି ଗୁରୁବାର ମାନେ ଦଶମୀ ଅଛି, ଆଉ ଚାଲେ ଦର୍ଶନ କରିକିନା ଆସିବା। ଯେହେତୁ ଆମେ ବିରଜା ମନ୍ଦିର ଆସିଥିଲୁ, ବିରଜା ମନ୍ଦିର ବୁଲି ସାରିଲୁଣି। ଭାଇନା, ମୁଁ, ଝିଅ, ମୋ ଭାଇ ଆଉ ମୋ ପୁତୁରା ବୁଲି ଆସିଛୁ। ଭାଉଜଙ୍କୁ ଛୋଟ ପୁଅ, ଆମର ପୁଅକୁ ଥଣ୍ଡା ହେଇଛି, ଆସିପାରିଲାନି। କିନ୍ତୁ ଆମେ ସମସ୍ତେ ମିଶିକିନା ହିଁ ବୁଲିବା ପାଇଁ ଆସିଥିଲୁ। ଆଜି ଏତେ ଖୁସି ଲାଗୁଛି, ଯାହା 2025 ଆମ ପାଇଁ ବହୁତ ଭଲ, କାରଣ ଆମେ ଆସିକିନା ମା ବିରଜାଙ୍କ ପାଖରେ ପହଞ୍ଚି ଯାଇଛୁ। ଯାଜପୁର ମା ବିରଜା ଆପଣମାନେ ଜାଣିଛନ୍ତି। ଆଉ ମାଆଙ୍କ ବିଷୟରେ ତ ମୁଁ ସେମିତି କିଛି ଜାଣିନି, ଭାଇନା ଯଦି ଜାଣିଥିବେ ଟିକେ କହିବି। ଆଉ ଭାଇନାକୁ ଟିକେ ଦେଖିଦିଅନ୍ତୁ। ଆଉ ବହୁତ ଖୁସି ଲାଗିଲା ଯାହାକି ଆମେ ମା ବିରଜାଙ୍କ ପାଖରେ ବୁଲିକି ଏବେ ଆସି ପହଞ୍ଚିଗଲୁ କେଉଁଠି, କ'ଣ କୁହନ୍ତି?
କୁସୁମା।
କୁସୁମା ପୋଖରୀ ଯେଉଁଟାକୁ କୁହନ୍ତି, ସେଠି ଆସି ପହଞ୍ଚି ଯାଇଛୁ। କିନ୍ତୁ ଭିତରକୁ ଟିକେ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସମୟ ନାହିଁ, ଲେଟ୍ ହେଇଗଲାଣି।
ସମୟ ନାହିଁ।
ଏଠୁ ଗଲେ ଆମେ ଫେରିବୁ।
ଘରୁ ଫେରିବୁ ଆଜି, ଘରୁ ଫେରିବୁ ଯାହାହେଲେ। ପୁଣି କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ।
ଫେରିବୁ, କେନ୍ଦ୍ରାପଡ଼ା ଫେରିବୁ।
ତେଣୁ 50-52 କିଲୋମିଟର ବାଟ। ତେଣୁ ଆଉ ତା ଭିତରୁ ନ ଯାଇ ବାହାରେ ଯେତିକି ଯାହା ହେଲା ଆପଣଙ୍କୁ ଦେଖେଇବୁ। ପୁଣି ଯାହା ତା ମାନେ ଭିଡ଼ିଓ ବି ସେ କରିଛୁ ସେ ବାବଦରେ।
ଯାହା ଯଦି ମାଆଙ୍କ ପାଖରେ ସେମିତି କିଛି ଭିଡ଼ିଓ ବି ଆମେ କରିପାରିନୁ, କାରଣ ମୋବାଇଲ ଆଲାଉ ନାହିଁ ସେମିତି ମନ୍ଦିରକୁ।
ଭିତରେ।
କିନ୍ତୁ ଯାହା ଯେତିକି ପାରିଛି ଭିଡ଼ିଓ କରିଛି, ନିଶ୍ଚିତ ଫୁଲ୍ କରିବି ଆପଣମାନେ।
ତା ବେଡ଼ା ବେଡ଼ା ଭିତରେ ଯାହା କରିବା କଥା ସମ୍ଭବ ଆମେ କରିପାରିଛୁ। ଆଉ ନନାମାନଙ୍କୁ ସମସ୍ତଙ୍କୁ ପଚାରିଲୁ ଠାକୁରଙ୍କ ବିଷୟରେ, ଠାକୁର ମହାତ୍ମ୍ୟ ବିଷୟରେ ଟିକେ କହିବା ପାଇଁ, ସେମାନେ ଅନିଚ୍ଛା ପ୍ରକାଶ କଲେ।
କେହି ରାଜି ନୁହନ୍ତି କହିବା
ତେଣୁ କ'ଣ ତା ଭିତରେ ହେଇଛି ସେ କଥା ତ ଆମେ କହିପାରିବୁନି। ଯାହା ବି ହଉ, କିଛି ନା ବି ନନାଙ୍କଠୁ କିଛି ବି ଅଳ୍ପ କିଛି ମନ୍ତବ୍ୟ ପାଇଛୁ।
ଆଉ ଯାହା ବି ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବୁ। ଆଉ ଯାହା ବି ସେଇଠି ପ୍ରଭୁ ବିରଜାଙ୍କର ଯାହା ଥିଲା ଆଦେଶ ଥିଲା ବା ଯେତିକି ହେଉଛି ଦର୍ଶନ କଲୁ ଠାକୁରଙ୍କ ପାଇଁ, ସେତିକି ବହୁତ।
ଦର୍ଶନ କଲୁ। ମାନେ 2025 ମସିହାର ଫାଷ୍ଟ।
25 ମସିହା ସମସ୍ତଙ୍କ ପାଇଁ ଶୁଭ ହଉ, ଶୁଭମୟ ହେଉ। ଏଇ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ବିରଜାଙ୍କ ପାଖରେ କାମନା କରୁଛୁ। ଧନ୍ୟବାଦ।
ଚାଲନ୍ତୁ, ବୁଲାବୁଲି ସରିଗଲାଣି, ଏବେ ଘର ଧରିବା, ଘରକୁ ଯିବା।
ବାରେ ଗଛ ହଉଥିଲା, ହାଣିକି ଫୋପଡ଼ା ହେଲା।
ଇଏ ଗୋଟେ ପ୍ରକାରିଆ ଆଉ ସିଏ ଥାକ ଥାକ ଭଳିଆ, ଇଏ ଗୋଟେ ପ୍ରକାର ଆଉ ଏଇଟା ପ୍ରକାର ଫୁଲ ନୁହଁ, ମାନେ ଏମିତି କିଛି ଫୁଲ ଗଛ ନାହିଁ ଏଠି ନାହିଁ ବୋଲି। ବଢ଼ିଆ ଲାଗିଲା ସବୁ, ଭଲ ଲାଗିଲା। ଭାଇ ସେପଟେ ଏଠି ଖାଲି କାକୁଡ଼ି, ମକା ଆଉ ଗୁପଚୁପ, ଦହିବରାଟା ବେଶୀ ନାଇଁ କି? ଦହିବରା ତ ବେଶୀ ନାହିଁ, ଗୁପଚୁପ ଗୁଡ଼ା ବେଶୀ। ବିରଜା ଲେଡିଜ୍ କର୍ଣ୍ଣର।
ମୁଁ ଏଇଟା ଛୋଟ ପୁଅକୁ ଦେବି, ମୋ ଭାଇ।
ହେଲା, ଏବେ ଆସି ପହଞ୍ଚିଲୁ। କାଲିଠାରୁ ଆସିବି ଆସିବି ବୋଲି କେତେ ଖୁସି ଲାଗୁଥିଲା। ଆଜି ଯାଉଛୁ, ଏବେ ବାହାରିଲୁ। ନା ଆମେ ଆଇଛୁ ବୋଲି ନା ମୁଣ୍ଡକୁ ନା କିଛି ସଜ ହବା କିଛି ନାହିଁ। କଣ ଆସିବି ହେଲା ଭାଇ, କୋନ ନେଇଯିବ ଧନୁ।
ଗୋଟେ ଯାଉ।
ଅରୁଆ ଚାଉଳ, ବିରି, ବଢି ଫଢି ଆଣିବ ବୋଲି ପାଟିଗଲା। ଅରୁଆ ଚାଉଳ ଆଣିବାକୁ ଇଏ ଭାଇ, ଧନୁ ନେଇ କୋନ ଯିବ?
ଆରେ ଯୋଉ ରସିଟା କୁଆଡ଼େ ଗଲା?
ବ୍ୟାଗରେ ଅଛି।
କୋଉ ବ୍ୟାଗ? ଏଇ ବ୍ୟାଗ?
ବ୍ୟାଗରେ।
ଏଇ ବ୍ୟାଗ ଭିତରେ?
ହୁଁ।
ବାହାର କର ପୁରୀ।
ଆଗରେ।
ଏଇଟା ବୋଧେ।
ନା, ଆଗ ଇଏ ଅଛି।
ଆସିବୁ ଆସିବୁ ବୋଲି 8 ଦିନ ହେଲା, ଖୁସି ଲାଗୁଥିଲା, କଷ୍ଟ ଲାଗୁଛି। କୋନ ଆସିବୁ କୋନ ଲୋ?
ହଁ, ହଉ।
ଭାଇ।
ହଁ।
କୋନ ଯିବ ତମେ?
ଯିବି ଆଉ।
ତମେ ତ ସବୁ ତ ଡାକୁଛ, ଜମା ଯାଉନ।
କେଇଥର ଯାଇଛି କୁହନ୍ତୁ? ତମ ତିନିଥର ଯାଇଛନ୍ତି।
ତିନି ଥର ସେଇ ଯୋଉ ଯାଉଛ ଆଉଛ।
ଯା ହଉ। ହଁ, ମତେ କାହିଁକି ତୁ ହଇରାଣ କରୁଛୁ ସେ ଭିଡ଼ିଓ ଫିଡ଼ିଓ?
ଭାଇ, ଏଇଠି ଆସ ଭାଇ।
ନା।
ଭାଇ, ଆସ ଆସ, ଏଇଠି ଆସ ଭାଇ, ଆସ।
କାନ୍ଦ କି କାନ୍ଦ କାନ୍ଦୁଛନ୍ତି ଦେଖ।
ଭାଇ, ଯିବ କୋନ?
ହଁ, ଯିବି ତାକୁ ନେଇକି ହେଲା।
ତମେ ସବୁ ତ ଡାକୁଛ, କେବେ ଯାଉନ?
ନା, ଯିବି।
ସେଇ ଆଇଥିଲି ଆଠଟା ବୋଲି ଜବରଦସ୍ତ କରିଲି ବୋଲି ନେଇକିନା ଯାଇତେ।
ଏ ଯା ତ, ହଁ।
ହଉ, ଯାଉଛି ମୁଁ ଭାଇ, ଯାଉଛି।
ହଁ, ଯା ଯା, ମୁଁ ପଛରେ ନେଇକି ଯିବି ଜିନିଷ ପତ୍ର, ଆଉ କିଛି ଏଇଟା ତ ଦେଇପାରୁନି ସେଟା।
ନାଇଁ, ମୋର କିଛି ଦବା ନବା, ଏତିକି ତ ପଚାରୁଛ ଆଇଲେ ସେତିକି ଦରକାର, ଆଉ ମୋ ଦବା ନବା ଦରକାର ନାହିଁ। ଜମା ଖାଇ ନ ପିଇ ଏ ଖାଇଛି। କଣ ଖାଇଛୁ ବାବା? ଅଇଁଠା ନା କଣ? ଅଇଁଠା ଇଲୋ ବୋପାଲୋ, ଏ ମେଞ୍ଚଟା ଜମା ରହୁନି ମୋ କଥା। ହଉ ଯା, ତୋ ବାବା କତି ଯା, ବେଶୀ ଫୁଲୁଛି ଟୋକା। ଧନ, ଆସୁନା ହେଇଯା।
ରାସ୍ତା ଉପରେ ଖୋଲିଯାଅ।
ଓ କାଇଁ ହେଇ ହେଇ ହେଇ, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା।
ଯା, କାନ୍ଦିଲା ସେ।
ଶିଳ ବାଜିବ।
ଯାଅ, ତମେ ଖାଇନ, ଯାଅ।
ଆକାଶ।
ବସ।